ପଞ୍ଚାୟତରେ ରହିବେ ପାରାଲିଗାଲ ଭଲ୍ୟୁଣ୍ଟର। ଏଣିକି ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲ୍ୟୁଣ୍ଟର। ମହିଳା ଓ ଶିଶୁ ବିକାଶ ବିଭାଗ ସହ ବୈଠକ ସରିବା ପରେ ଆଇନ ମନ୍ତ୍ରୀ ଦେଇଛନ୍ତି ସୂଚନା। ପୀଡ଼ିତାଙ୍କୁ ପ୍ରାରମ୍ଭିକ ସ୍ତରରେ ନ୍ୟାୟିକ ସାହାଯ୍ୟ କରିବେ ପାରା ଲିଗାଲ ଭଲ୍ୟୁଣ୍ଟର। ତେବେ ଗାଁର ସାଧାରଣ ଓ ଜନଜାତି ପରିବାରଙ୍କୁ ନ୍ୟାୟିକ ଅଧିକାର ପାଇଁ ଦିଆଯିବ ଗୁରୁତ୍ୱ। ନିର୍ଯାତନାର ଶିକାର ହେଲେ ପ୍ରଥମେ ପାରାଲିଗାଲ ଭଲ୍ୟୁଣ୍ଟରକୁ ଜଣାଇବାକୁ କହିଛନ୍ତି ମନ୍ତ୍ରୀ। ତେବେ ନ୍ୟାୟିକ ଦିଗ ନେଇ ପୀଡ଼ିତାଙ୍କୁ ସାହାଯ୍ୟ କରିବେ ଏହି ଭଲ୍ୟୁଣ୍ଟରମାନେ। ସମସ୍ୟାକୁ ଥାନା ଏବଂ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହାୟକ ହେବେ ଭଲ୍ୟୁଣ୍ଟର। ତେବେ ମହିଳାଙ୍କୁ ସଚେତନ କରାଯିବା ସହ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବା ନେଇ କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଇଏ ଯାହା ସୂଚନା ମିଳୁଛି, ପ୍ରତିଟି ପଞ୍ଚାୟତରେ ବର୍ତ୍ତମାନ ପାରା ଲିଗାଲ ଭଲ୍ୟୁଣ୍ଟର ରହିବେ। ଏଣିକି ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲ୍ୟୁଣ୍ଟର, ଯେଉଁମାନେ କି ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବାରେ ସହାୟକ ହେବେ। ମହିଳା ଓ ଶିଶୁ ବିକାଶ ବିଭାଗ ସହ ବୈଠକ କରିବା ପରେ ଆଇନ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ତେବେ ଗାଁର ସାଧାରଣ ଓ ଜନଜାତି ପରିବାରଙ୍କୁ ନ୍ୟାୟିକ ଅଧିକାର ପାଇଁ ଦିଆଯିବ ଗୁରୁତ୍ୱ। ନିର୍ଯାତନାର ଶିକାର ହେଲେ ପ୍ରଥମେ ଏହି ପାରାଲିଗାଲ ଭଲ୍ୟୁଣ୍ଟରକୁ ଜଣାଇବେ ପୀଡ଼ିତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ନ୍ୟାୟିକ ଦିଗ ନେଇ ପୀଡ଼ିତାଙ୍କୁ ସାହାଯ୍ୟ କରିବେ ଭଲ୍ୟୁଣ୍ଟରମାନେ। ସମସ୍ୟାକୁ ଥାନା ଏବଂ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିବେ ଭଲ୍ୟୁଣ୍ଟର। ମହିଳାଙ୍କୁ ସଚେତନ କରାଯିବା ସହ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।